ZEE5 app download करें और देखें पूरे एपिसोड बिल्कुल फ्री।
ପାର୍ବତୀ, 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 ତମେ କୁଆଡ଼େ ଗଲ? ପାର୍ବତୀ!
ଶିବ, କ'ଣ ହେଇଛି? ତମେ ଏଠି ଜୋରେ ପାଟି କ'ଣ ପାଇଁ କରୁଛ?
ଖୁଡ଼ି, ପାର୍ବତୀ ଗଲେ କୁଆଡ଼େ?
କୁଆଡ଼େ ଗଲା ମାନେ? ମୁଁ ତ ଏବେ ବାହାରୁ ଆସୁଛି। କାହିଁ, ପାର୍ବତୀ ତ ହଲରେ ନାହିଁ।
ହଁ, ମୁଁ ବି ତ ଏବେ ମନ୍ଦିରରୁ ଆସିଲି। ମନ୍ଦିରରେ ବି ତ ପାର୍ବତୀ ନାହାନ୍ତି।
ତାହେଲେ ପାର୍ବତୀ ଗଲା କୁଆଡ଼େ?
ସନାତନ ଦାଦାକୁ ସେ ଗୁଣ୍ଡାମାନେ ଯୋଉଠି ବନ୍ଦ କରି ରଖିଥିଲେ, ମୁଁ ସେ ଜାଗାକୁ ଖୋଜି ଖୋଜି ସେଠି ଯାଇ ପହଞ୍ଚିଗଲି। ମୁଁ ପ୍ରଥମ ଥରକ ଦେଖିଲି ସନାତନ ଦାଦା ତାଙ୍କ ଭୁଲ ପାଇଁ ଅନୁତାପ କରୁଛନ୍ତି।
ପାର୍ବତୀ, ତମେ ପୁଣି ମୋ କଥା ନ ମାନି ଚାଲିଗଲ ନା? କ'ଣ ପାଇଁ ଗଲ ପାର୍ବତୀ? ତମେ କ'ଣ ପାଇଁ ଗଲ?
ପାର୍ବତୀ, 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 ପାର୍ବତୀ!
ଶିବ, କ'ଣ ହେଲା? ତୁ ଏତେ ଜୋରେ ପାଟି କାହିଁ କରୁଛୁ?
କ'ଣ ଆଉ ହବ, ଆମ ଘରର ଗେଲି ବୋହୂ ପାର୍ବତୀ କୁଆଡ଼େ ଯାଇଛି ଯେ ତାର ପତ୍ତା ମିଳୁନି।
ମାନେ ତୁ କ'ଣ କହୁଛୁ? ପାର୍ବତୀ ମିଳୁନି? ମିଳୁନି ମାନେ ସେ କୁଆଡ଼େ ଗଲା?
ମା, ଆମେ ସମସ୍ତେ ତ ସେଇଆ ଜାଣିପାରୁନୁ। ପାର୍ବତୀଙ୍କୁ ଆମେ ମନ୍ଦିର, ଘର ଚାରିଆଡ଼େ ଖୋଜି ସାରିଲୁଣି, କିନ୍ତୁ ତାଙ୍କୁ ଆମେ କୋଉଠି ବି ପାଉନୁ।
ତାହେଲେ ସେ କୁଆଡ଼େ ଗଲା?
ଗୋଟେ ଝିଅ ଏମିତି ତ ଅନ୍ତର୍ଧ୍ୟାନ ହେଇଯିବନି?
ଅନ୍ତର୍ଧ୍ୟାନ ହେଇନି, କୁଆଡ଼େ ଚାଲି ଯାଇଛି। ଯିଏ ଅନ୍ୟାୟ ଆଉ ଅନୀତି କରେ, ସେ ହିଁ ପ୍ରଥମେ କୁଆଡ଼େ ଚାଲିଯାଏ।
ତମେ କ'ଣ କହିବାକୁ ଚାହୁଁଛ ପିଇସୀମା? ସିଧା ସିଧା କୁହ, ପାର୍ବତୀ କୁଆଡ଼େ ପଳେଇ ଯାଇଛନ୍ତି, ଏହାର ଅର୍ଥ କ'ଣ?
ଶୁଣ ଶିବ, ମୁଁ ଯେତେବେଳେ ଯାହା କୁହେ ସିଧା ସିଧା ହିଁ କୁହେ। ବୁଲେଇ ବଙ୍କେଇ କଥାବାର୍ତ୍ତା କରିବା ମତେ ଆସେନି। ମୁଁ ତତେ କ୍ଲିୟରଲି ଗୋଟେ କଥା କହୁଛି। ନାଇଁ, ଖାଲି ତତେ କାହିଁକି, ଏ ଘରର ସମସ୍ତଙ୍କୁ କହୁଛି। ଯେବେଠୁ ସନାତନ ସାହୁର ମରିବା ଖବର ଆସିଛି, ଠିକ ତା ପରଠୁ ହିଁ ପାର୍ବତୀ ଏ ଘରେ ନାହିଁ। ମାନେ ପାର୍ବତୀକୁ ଯେତେ ଖୋଜିଲେ ବି ସେ ମିଳୁନି। ମତେ କହିପାରିବ କ'ଣ ପାଇଁ ସେ ମିଳୁନି? କାହିଁକି ନା ସନାତନର ମର୍ଡର କରି ପାର୍ବତୀ ଖସି ପଳେଇ ଯାଇଛି। ସେ ବହୁତ ଚାଲାକ। ସେ ଜାଣିଛି ଯେ ସେ ଅନ୍ୟାୟ କରିଛି। ଗୋଟାଏ ପରେ ଗୋଟେ ଅନ୍ୟାୟ କରି ସେ ଡରି ଯାଇଛି। ପୋଲିସ ଡରରେ ସେ ଲୁଚିକି କୁଆଡ଼େ ପଳେଇ ଯାଇଛି।
ହଁ, ଆପଣ ଠିକ କହିଛନ୍ତି ଶୈଳମା। ଆରେ, ଆପଣ ହଉଛନ୍ତି ଦେବୀଙ୍କ ଅଂଶ। ଆପଣ କ'ଣ କେବେ ମିଛ କହିପାରିବେ? ନା, ଆପଣ ଯାହା କହିଛନ୍ତି ଠିକ କହିଛନ୍ତି। ମୁଁ ବୁଝିପାରୁନି, ଏଇ କଥାଟା ମୋ ମୁଣ୍ଡରେ ପଶିଲାନି କ'ଣ ପାଇଁ। ଏଇ କାରଣ ପାଇଁ ସେ ପଳେଇଛି। ଆପଣ ଏକଦମ ଠିକ କହିଛନ୍ତି। ହଁ, ପୁରାପୁରି ଠିକ କହିଲେ ଶୈଳମା।
ମୁଁ ବୁଝିପାରୁନି, ଏ ସାମାନ୍ୟ କଥାଟାକୁ ତମମାନେ ବୁଝିପାରୁନ କ'ଣ ପାଇଁ?
ଶୈଳ, ଏ କଥାକୁ ଆମେ କେହି ବି ମାନି ନେଇପାରିବୁନି। ମୁଁ ତ ଜମା ବି ମାନି ନେଇପାରିବିନି, ଜମା ବି ନୁହେଁ।
କ'ଣ କହିଲ ତମେ?
ଦେଖ ଶୈଳ, ସେ ଝିଅ କିଛି ବି କରିଦେଇପାରେ, କିନ୍ତୁ କାହାକୁ ଜୀବନରୁ ମାରିଦେବ ନା, ଏ କଥାକୁ ମୁଁ ମାନି ନେଇପାରିବିନି। ନା, ଜମା ବି ମାନି ନେଇପାରିବିନି ମୁଁ। ପାର୍ବତୀ ଏମିତି କାମ କେବେ ବି କରିପାରିବନି।
ସୁମିତ୍ରା ଠିକ କଥା କହିଛି। ପାର୍ବତୀ କେବେ କାହାକୁ ମାରିପାରିବନି। ମୁଁ ବି ଏଇଟାକୁ ଗ୍ରହଣ କରିପାରୁନି।
ଆଉ ସବୁଠୁ ବଡ଼ କଥା ହଉଛି, କାଲି ପାର୍ବତୀ ଏଇଠି ଆମ ଘରେ ଆମ ସମସ୍ତଙ୍କ ସାମ୍ନାରେ ଥିଲା। ଏମିତି କେବେ ବି ହେଇପାରିବନି।
ଠିକ୍ ଅଛି, ଧରି ନିଆଯାଉ ଦିଦି ଯାହା କହୁଛି ଠିକ୍ କହୁଛି, ସତ କହୁଛି। ତଥାପି ଏ କଥାରେ କୌଣସି ତାଳମେଳ ଥିଲା ଭଳିଆ ଲାଗୁନି। କାହିଁକିନା ପାର୍ବତୀ ଭଳିଆ ଗୋଟେ ଝିଅ ସନାତନ ସାହୁକୁ ରଘୁନାଥପୁର ନେଇକି କାଳୀ ମନ୍ଦିରରେ ମାରିଦେବ, ଏଇଟା ଗୋଟେ ମାନେ ଲାଗୁନି ଗୋଟେ ଅସମ୍ଭବ ଭଳିଆ କଥା?
ସେଇ।
ତ ଆରେ, ପାର୍ବତୀଙ୍କ ଭଳିଆ ଗୋଟେ ଛୋଟ ପିଲା ଏମିତି କାମ କେମିତି କରିପାରିବ? ହଁ, ଯଦି କିଛି ମିରାକଲ ହେଇଥିବ ତାହେଲେ ହୁଏତ ଏମିତି ହେଇପାରେ।
କାଲି ତ ପାର୍ବତୀ ସତରେ ବାହାରକୁ ଯାଇଥିଲେ, ହେଲେ ଏ କଥା ମୁଁ କାହାକୁ କେମିତି କହିବି? ପିଇସୀମା ତ ଏମିତିରେ ବି ପାର୍ବତୀଙ୍କ ଉପରେ ବହୁତ ବଡ଼ ବଡ଼ ଆଲିଗେସନ୍ ଲଗାଉଛନ୍ତି। ଏକଥା ଜାଣିଲା ପରେ ଘଟଣା ପୁରା ବିଗିଡ଼ିଯିବ।
ବାह, ଚମତ୍କାର! ମୋରି ଘର ଲୋକ ମତେ ହିଁ ବିଶ୍ୱାସ କରୁନାହାନ୍ତି, ତମମାନେ ସମସ୍ତେ ମତେ ଅବିଶ୍ୱାସ କରୁଛ।
ଏଠି ବିଶ୍ୱାସ ଅବିଶ୍ୱାସର କଥା ନୁହେଁ ପିଇସୀମା। ମତେ ଲାଗୁଛି ପାର୍ବତୀଙ୍କୁ ଦୋଷ ନ ଦେଇ ଆମେ ସମସ୍ତେ ତାଙ୍କୁ ଖୋଜିବା ଦରକାର।
ହଁ, ଯା, ତୁ ଖୋଜିବୁ ଯା, ହେଲେ କୋଉଠି ଖୋଜିବୁ? ସେ କୁଆଡ଼େ ଯାଇଛି, କ'ଣ ପାଇଁ ଯାଇଛି, ଏକଥା କ'ଣ ତତେ କହିକି ଯାଇଛି? କହିକି ଯାଇନି ନା? ସେ ଯୋଉ ସ୍ତ୍ରୀ ପାଇଁ ତୁ ସାରା ଦୁନିଆ ସହିତ ଲଢ଼େଇ କରୁଛୁ, ଆଖି ବନ୍ଦ କରିକି ତାକୁ ସପୋର୍ଟ କରୁଛୁ, ସେ କୁଆଡ଼େ ଯାଇଛି, କ'ଣ ପାଇଁ ଯାଇଛି, ସେ କଥା ତତେ ଜଣେଇକି ଯିବା କ'ଣ ଉଚିତ ନୁହେଁ? କହ, ଜବାବ ଦେ ମତେ। ମତେ ଭୁଲ ବୁଝିବୁନି ଶିବ। ଏସବୁ କଥା ମୁଁ ତତେ କେବେ ବି କହିବା ପାଇଁ ଚାହୁଁନଥିଲି, କିନ୍ତୁ ଆଜି କହିବା ପାଇଁ ବାଧ୍ୟ ହଉଛି। ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଇଟା କେମିତିକା ସମ୍ପର୍କ?
ଶୈଳ, ତୁ ଏସବୁ କଥା ଏବେ ବନ୍ଦ କର। ଶିବ, ଆମକୁ ବର୍ତ୍ତମାନ ପାର୍ବତୀକୁ ଖୋଜିବାକୁ ପଡ଼ିବ। ତୁ ଯା ବାପା, ତାକୁ ଶୀଘ୍ର ଖୋଜ। ତା ପାଇଁ ମୋତେ ବହୁତ ବ୍ୟସ୍ତ ଲାଗୁଛି। ସନାତନ ସାହୁର ମର୍ଡର ଗୋଟେ ଛୋଟ କଥା ନୁହେଁ, ତାପରେ ପୁଣି ପାର୍ବତୀ କୁଆଡ଼େ ଚାଲିଯାଇଛି, ଏସବୁ ଭାବିଲା ବେଳକୁ ମୋତେ ଭାରି ଚିନ୍ତା ଲାଗୁଛି।
ହଁ ଶିବ, ମା ଠିକ୍ କହୁଛନ୍ତି। ଆମକୁ ପାର୍ବତୀକି ଜଲ୍ଦି ଖୋଜିବା ପାଇଁ ପଡ଼ିବ। ସେ ତ ବେଳେବେଳେ ଆଖପାଖକୁ କୁଆଡ଼େ ଚାଲିଯାଏ। ମୋତେ ବି ଲାଗୁଛି ସେ ଏବେ ବି ଏଇ ପାଖରେ କେଉଁଠି ଥିବ। ଚାଲ ଯିବା, ଆଉ ଡେରି କରିବାନି, ଚାଲ।
ହଁ, ଯାଅ, ଖୋଜ ଖୋଜ, ଭଲ କି ମନ ଦେଇକିରି ଖୋଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।